ପୁରୀରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ କାଳିମାଡ଼। ମାର୍କେଟ ଛକରେ ସଞ୍ଜୀବ ବାଲିଆନଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ କର୍ମୀଙ୍କ କାଳିମାଡ଼। ଦରଦାମ ବୃଦ୍ଧି ଓ ଯୁବ ମାରଣା ନୀତି ପ୍ରତିବାଦରେ ମନ୍ତ୍ରୀଙ୍କ ଗାଡ଼ି ଉପରେ ଫିଙ୍ଗିଲେ କାଳି। ଗୁରୁତର ଅସୁସ୍ଥ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଭୟଙ୍କର ବ୍ଲଡ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିବା କହିଲେ ବ୍ରିଟିଶର ପୂର୍ବତନ ଗୁଇନ୍ଦା ଏଜେଣ୍ଟ। ପୁଟିନଙ୍କ ବ୍ୟାକ୍ ସାଇଡ୍ରେ ଅପରେସନ ହୋଇଥିବା ତାଙ୍କ ନିକଟତମ ମହଲରୁ ସୂଚନା ମିଳିଥିବା ଦାବି। ଗାନ୍ଧୀ ପରିବାର ପାଖରେ ରହିବ କଂଗ୍ରେସ କମାଣ୍ଡ। ରାହୁଲ ଗାନ୍ଧୀ ରାଜି ନହେଲେ ପ୍ରିୟଙ୍କାଙ୍କୁ ସଭାପତି କରିବା ପାଇଁ ଚିନ୍ତନ ଶିବିରରେ ଉଠିଲା ଦାବି। 2024 ନିର୍ବାଚନ ପାଇଁ ଦଳର ରଣନୀତି ଫୋକସରେ ଯୁବବର୍ଗ। ଗାନ୍ଧୀ ଜୟନ୍ତୀରୁ ଭାରତ ଯୋଡ଼ ଯାତ୍ରା। ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ, ହେଲେ ଅନ୍ୟ ରାଜ୍ୟଠାରୁ ଅଧିକ ହେଉଛି ପାୱାର କଟ୍। ଗ୍ରାମାଞ୍ଚଳରେ 4 ଘଣ୍ଟା 10 ମିନିଟ୍, ସହରାଞ୍ଚଳରେ 1 ଘଣ୍ଟା 30 ମିନିଟ୍ କଟୁଛି ବିଜୁଳି। ବିତରକ କମ୍ପାନୀ ଓ ଗ୍ରିଡକୋର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଧର୍ମେନ୍ଦ୍ରଙ୍କ ପରେ ମୁହଁ ଖୋଲିଲେ ଜୁଏଲ। ଅଫିସରଙ୍କୁ ଟାର୍ଗେଟ କରି କହିଲେ, ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ହେଉଛି ନିର୍ମାଣ କାମ। ପୁରୀ ବିଧାୟକଙ୍କ ଆଭିମୁଖ୍ୟ ନେଇ କହିଲେ, ଚାପରେ ଥାଇପାରନ୍ତି ଜୟନ୍ତ ଷଡ଼ଙ୍ଗୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଙ୍କରିଂ ଲ୍ୟାବ୍ ଉଦ୍ଘାଟନ ଅବସରରେ କହିଲେ, ବହୁମୂଲ୍ୟ ସମୟ ଦେଇ ଉପସ୍ଥିତ ଥିବାରୁ ଧନ୍ୟବାଦ। ଓଡ଼ିଶାରେ ପ୍ରଥମ ଟିଙ୍କରିଂ ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରବିବାର ଇତିହାସ ରଚିଲା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଟିମ୍। 14 ଥରର ଚାମ୍ପିୟନ ଇଣ୍ଡୋନେସିଆକୁ ହରାଇ ପ୍ରଥମ ଥର ଥୋମାସ କପ୍ ଜିତିଲା ଭାରତ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। 1 କୋଟି ଟଙ୍କାର ପୁରସ୍କାର ଘୋଷଣା କଲା କ୍ରୀଡ଼ା ମନ୍ତ୍ରାଳୟ।